ହ୍ୟାଲୋ ଏଭ୍ରିୱାନ୍। ତ ଚାଲନ୍ତୁ, 10 ମିନିଟ୍ ସିରିଜ୍ରେ ଆମେ ଏନଭାୟରମେଣ୍ଟର ପୁଣି ଆଉ ଗୋଟେ କ୍ଲାସ୍ କରିବା, ମାନେ ଯେଉଁଥିରେ କି 50ଟି କ୍ୱେଶ୍ଚନ୍ କରିବା। ଆପଣମାନେ ତାକୁ ସ୍ଲୋ କରିକି ପଛରେ ଦେଖିପାରିବେ ଆଣ୍ଡ ଲାଷ୍ଟକୁ ଡେଫିନେଟଲି ଜଣେଇବେ କେତେଟା ଆପଣଙ୍କର ଠିକ୍ ରହିଛି ଆଉ ନେକ୍ସଟ ଟପିକ୍ ଆପଣଙ୍କୁ କ'ଣ ଦରକାର। ତ ଏନଭାୟରମେଣ୍ଟର ମୋଷ୍ଟ ଏକ୍ସପେକ୍ଟେଡ୍, ଯେଉଁଟାକି ରିପିଟେଡଲି ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆସୁଛି, ତ ତାକୁ ଚାଲନ୍ତୁ ଆମେ କଭର କରି କରି ନେବା। ତ ଦେଖନ୍ତୁ, ଫାର୍ଷ୍ଟ ତା ପୂର୍ବରୁ ଆପଣମାନେ ନମ୍ବରକୁ ସେଭ୍ କରିନେବେ, କାରଣ ଏଇ ନମ୍ବରରେ ହିଁ ଆପଣଙ୍କୁ ମୋତେ କଣ୍ଟାକ୍ଟ କରିବାର ଅଛି। ଯାହା ବି ଦରକାର ଅଛି, ୱାନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ମ୍ୟାଡ଼ାମଙ୍କ ସହିତ ହେଉଛି ନମ୍ବର। ତ ଏଇ ନମ୍ବରକୁ ଆପଣ ମେସେଜ୍ କରିପାରିବେ କୌଣସି ସବଜେକ୍ଟରେ ଡାଉଟ୍ ଥିଲେ ବା ଆପଣଙ୍କୁ କୌଣସି ବ୍ୟାଚ୍ ରିଗାର୍ଡିଂ କିଛି ବୁଝିବାର ଥିଲେ। ଫାର୍ଷ୍ଟ କ୍ୱେଶ୍ଚନ କୁ ଯିବା ଏଠି। Biofertilizer help in increasing the supply of primary nutrient to plant. Which of the following are examples of biofertilizer? ତ ବାୟୋଫର୍ଟିଲାଇଜର କହିଛି ମାନେ କ'ଣ ହେଇଯିବ ଆନ୍ସର? ଅପସନ୍ 1, 2, 3। ଠିକ୍ ଅଛି, ତିନିଟାଙ୍କ ହିଁ ଆପଣଙ୍କର ଆନ୍ସର। ଦେଖନ୍ତୁ, ଆଜୋଟୋବ୍ୟାକ୍ଟର, ରାଇଜୋବିୟମ, ଆଜୋସ୍ପିରିଲମ୍ ସବୁତକ ହେଇଯିବ। ଦେନ୍ ଆସୁଛି the second, ecological process follow the principle of uniformitarianism. ୟାର ମାନେ କ'ଣ ୟୁନିଫର୍ମିଟାରିଆନିଜମ୍? ତ ଏଠି କ'ଣ ହେଉଛି ନା same physical and biological process that operates today operated in the past. ଏଇଭଳିଆ ଜିନିଷ ଆମେ କହିପାରିବା। ଅପସନ୍ ବି ହେଇଗଲା। ଦେନ୍ ଆସୁଛି, which among the following are a cryogenic indicator of climate change? ତ କ୍ରାୟୋଜେନିକ୍ କଥା କହୁଛି ମାନେ ଡେଫିନେଟଲି କ୍ଲାଇମେଟ୍ ଚେଞ୍ଜକୁ ନେଇକି କ'ଣ ହେଇପାରିବ ଆପଣ ଆନ୍ସର କହୁଛନ୍ତି। ଦେଖନ୍ତୁ, ନର୍ମାଲ ସି ଲେଭେଲ ଚେଞ୍ଜ ହେଉଛି, ଲାକଷ୍ଟ୍ରିନ୍ ଡିପୋଜିଟ୍ ତ ନୁହଁ। ତ definitely ice sheet and ice core ବି ଆମେ ଦେଖୁଛେ। ତ ଏଠି ଆନ୍ସର କ'ଣ ହେଇଯିବ ତାହେଲେ? ଆନ୍ସର ହେଇଯିବ ଆପଣଙ୍କର option A, one only. Clear ହେଲା? କାରଣ କ୍ରାୟୋଜେନିକ୍ ଯେହେତୁ କହିଛି, ତ ଟେମ୍ପରେଚର ରିଗାର୍ଡିଂ ମାନେ ଆପଣଙ୍କର ସେ ଗୋଟେ ହିଁ ପଏଣ୍ଟ ହେବ। Then a balanced ecosystem in one in which balanced ecosystem କୁହାଯାଉଛି ମାନେ ଏଟା କ'ଣ ହବ? Number of organism at all the levels is equal ହବ ନା ବାୟୋମାସ୍ କୁ ନେଇକି କହୁଛି ନା କୋଉଟା କହୁଛି? ତ ଏଠି ଆନ୍ସର କ'ଣ ହେଇଗଲା? ଅପସନ୍ ନନ୍। କାହିଁକି? କାରଣ ଯେତେବେଳେ ଆମେ ଏଇଠି ଦେଖନ୍ତୁ, ଏଠି ଲେଖା ଅଛି ବାଲାନ୍ସ ଇକୋସିଷ୍ଟମ, ଏଠି ଅର୍ଗାନିଜମ କୁ ନେଇକି ହଉଛି କି amount of biosphere, all the trophic level equal କୁ ନେଇକି, ଏଠି ନମ୍ବର କୁ ନେଇକି କୁହାଯାଉ ନାହିଁ। ତ ଡେଫିନେଟଲି ତିନିଟାଙ୍କ ହିଁ ଆପଣଙ୍କର ଅପସନ୍ ଭୁଲ ହେଇଯାଇଛି। ଦେନ୍ ଦେଖିବା, which among this would increase carbon dioxide in the atmosphere? କୋଉଟା କରାହବ? ଅଟୋମୋବାଇଲ ଅଛି, ଡିଫରେଷ୍ଟେସନ ଅଛି, ବର୍ନିଂ ଅଫ୍ ଫାୟାରଉଡ୍, ତ ସବୁତକ କରିବ। ଠିକ ଅଛି। ନେକ୍ସଟ ଦେଖିବା, man causes soil erosion through. ତ ଯଦି ହ୍ୟୁମାନ ମେଡ୍ ବା ଆନ୍ଥ୍ରୋପୋଜେନିକ୍ କଜେସରେ ଆମେ କହିବା କି ଆପଣଙ୍କର ସଏଲ୍ ଇରୋଜନ କୋଉ କୋଉ ମାତ୍ରାରେ ହେଉଛି, ତାହେଲେ କ'ଣ ହବ? ଇମ୍ପ୍ରପର ପ୍ଲାଭିଂ ମେଥଡ ଲେଖା ହେଇଛି, leaving roots of crop in the field after harvest, practicing trash farming, use of heavy machine. Use of heavy machine ତ ନ୍ୟାଚୁରାଲି ହବ। ତ ଚାରି ତ ଡେଫିନେଟଲି ଆପଣଙ୍କର ଇନକ୍ଲୁଡେଡ୍ ହବ, ତ ଏକଟାକୁ କାଟିଦେବେ। କିନ୍ତୁ 1 ଆଣ୍ଡ 4 ହବ ନା ଆଉ କିଛି ହବ, ମୋତେ କୁହନ୍ତୁ। ତ ଏଠି ଆନ୍ସର କ'ଣ ହେଇଗଲା? 1 and 4 only. Then ଦେଖିବା, with reference to forest ecosystem, consider the following statement. ଏଠି ଲେଖା ହେଉଛି କୋଉଟା ମୋର ଠିକ୍? The number of pyramid is neither inverted nor upward. Okay, number pyramid ଲେଖା ହେଇଛି, number pyramid, pyramid of number, pyramid of biomass and pyramid of energy. ଆମେ ତିନିଟା ପିରାମିଡ ପଢୁଛେ। ତ ପିରାମିଡ ଅଫ୍ ନମ୍ବର କଥା କୁହାଉଛି, it is neither inverted nor upward, ଏଇଟା ତ ଭୁଲ ଅଛି। ବାୟୋମାସ୍ ପିରାମିଡ କୁହାଉଛି, it is inverted. ଏଇଟା ଦୁଇଟାଙ୍କ ହିଁ ଆପଣଙ୍କର ହେଇପାରିବ। Pyramid of biomass different different ecosystem ହିସାବରେ ଆପଣଙ୍କର ଭ୍ୟାରି କରିପାରିବ। ତ ଏଠି ଲେଖା ହେଇଛି ମୋର କୋଉଟା ଠିକ୍ ଅଛି। ତ ନ୍ୟାଚୁରାଲି ଏଠି କ'ଣ ହେଉଛି ଆନ୍ସର ତାହେଲେ? ୱାନ୍ ଓନ୍ଲି କୁହାଉଛି ହେଲା। ଏଠି ୱାନ୍ ଓନ୍ଲି କୁହାଉଛି, ନାଇଦର ଇନଭର୍ଟେଡ୍ ନର୍ ଅପୱାର୍ଡ। ଏଇଟା ଟିକେ ଡାଉଟଫୁଲ୍ ମୋତେ ଲାଗୁଛି କ୍ୱେଶ୍ଚନ୍। ଆଚ୍ଛା, ଫରେଷ୍ଟ କହିଛି। Yes, forest ecosystem କହିଛି ହେଲା। ତ ଫରେଷ୍ଟ ଇକୋସିଷ୍ଟମ ମାନେ ଠିକ୍ ଅଛି, ଇଏ ହବ ନାହିଁ। ନେକ୍ସଟ ଦେଖିବା, ନେକ୍ସଟ ଆସୁଛି ଆପଣଙ୍କର the non point pollution of river water involves discharge of pollutants through. Non point pollution of river water involve discharge of ଲେଖା ହେଉଛି। ତ ଇଏ ହେଲା କ'ଣ ଆପଣଙ୍କର ଆଗ୍ରିକଲଚରାଲ ଫିଲ୍ଡ କୁ କୁହାବ। ଦେନ୍ ଦେଖିବା, biofuels are fuel extracted from the plants and crops and these have various advantages. This include. ତ ବାୟୋଫୁଏଲ କୁ ନେଇକି କୁହାଉଛି ମାନେ ଏଥିରେ ଆପଣଙ୍କର କ'ଣ ହେଇଯିବ ଆନ୍ସର ତାହେଲେ? ଅପସନ୍ 3 ଓନ୍ଲି। କାହିଁକି? କାରଣ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି କୁ ହିଁ ଆମେ କହିପାରିବା, କାରଣ ବାୟୋରୁ ଆମେ ଯେହେତୁ ୱାର୍ଡରୁ ଆସୁଛି। ତାପରେ ଆସିଲା ଏଠି ଆପଣଙ୍କର, which of the following is an amphibian? ତ ଆମ୍ଫିବିଆନ୍ କଥା କୁହାଉଛି ମାନେ ଏଠି କ'ଣ ହେଇଯିବ ଆନ୍ସର ତାହେଲେ? ଏଠି ଦୁଇଟାଙ୍କ ଲ୍ୟାଣ୍ଡ ଆଣ୍ଡ ୱାଟର ମାନେ ସାଲାମାଣ୍ଡର୍ସ ହେଇଯିବ। ଦେନ୍ ଦେଖିବା, with reference to planet Earth, consider the following statement. ତ ଏଥିରେ କୋଉଟା କରେକ୍ଟ ଅଛି ବୋଲି ପଚରା ହେଉଛି ପ୍ଲାନେଟ୍ ଅର୍ଥକୁ ନେଇକି। ତ rain forest produce more oxygen than that produced by the ocean, ଏଟା ଭୁଲ ଅଛି। Marine phytoplankton and photosynthetic bacteria produce about 50% of the world's oxygen, ଏଟା ଠିକ୍ ହେଇପାରିବ। Well oxygenated surface water contains several fold higher oxygen, ଏମିତି କିଛି ଜିନିଷ ନାହିଁ। ତେଣୁ ଅପସନ୍ 2 ହେଇଯିବ ଆପଣଙ୍କର ଆନ୍ସର। ଓକେ, 2 ଓନ୍ଲି। ଦେନ୍ ଦେଖିବା, artificial way of causing rainfall to reduce air pollution makes use of. ତ ଯଦି ମୁଁ artificial way of causing rainfall କହୁଛି, ତ କୋଉଟା କୋଉଟା ୟୁଜ୍ ହେବ? ତ ଇଏ ହେଉଛି ଆପଣଙ୍କର ଅପସନ୍, ମାନେ silver iodide and potassium iodide, କାରଣ ଯେମିତି ଆପଣଙ୍କର ଆର୍ଟିଫିସିଆଲ ରେନ୍ ଜିନିଷ ଆମେ ପଢ଼ିଥିଲେ ଦିଲ୍ଲୀ କେସ୍ରେ, ଆପଣଙ୍କର ନ୍ୟୁଜ୍ରେ ଥିଲା। ଦେନ୍ ଆସୁଛି ଆପଣଙ୍କର ହେଲା, consider the following statement. କୋଉଟା ଆମର ଅଛି? Carbon dioxide emissions in India are less than 0.5. ଠିକ୍ ଅଛି। In terms of carbon dioxide emission from fuel combustion, India ranks second in the Asia Pacific region. Electricity and heat production by heat producer are the largest source of carbon dioxide emission in India. ତ ଇଏ ହେଉଛି ଆପଣଙ୍କର option C, that is 2 1 3 only. କାରଣ ଏଠି ଆପଣଙ୍କର କ'ଣ ଲେଖା ଅଛି? ଲେସ୍ ଦ୍ୟାନ୍ 0.5 ଯେଉଁଟା ଲେଖା ହେଲା, ଏଇଟା ଆପଣଙ୍କର ଠିକ୍ ରହୁନି। ଏଠି ଆକ୍ଚୁଆଲି ଠିକ୍ କି ଭୁଲ କିଛି ମେନସନ୍ କରାଇନି, ଏଇଟା ଟିକେ ଅସୁବିଧା ରହୁଛି। ବାକି ଆପଣ ଦେଖିଲେ ଏଠି ଯୋଉଟା କି ଅଡ୍ ୱାନ୍ ଆଉଟ୍ ହିସାବରେ ଆମେ କହୁଛେ 2 1 3 ଗୋଟେ ଟାଇପ୍ର କ୍ୟାଟେଗୋରୀ ଯିବ। ଦେନ୍ ଆସୁଛି, with reference to Indian laws about wildlife protection, consider the following statement. ଏଠି ଆପଣଙ୍କର କ'ଣ କ'ଣ ହବ? Wild animals are the sole property of the government ଲେଖା ଅଛି, ନୋ। ମାନେ wild animal is declared protected, such animal is entitled for equal protection whether it is found, no, ଏମିତି ନାହିଁ। Apprehension of protected wild animal becoming a danger to human life is sufficient ground for its capture or killing. ତ ଇଏ ହେଲା ଅପସନ୍ ଏ। ଠିକ୍ ଅଛି, 1 ଆଣ୍ଡ 2 ହେଇଯିବ ଆପଣଙ୍କର। ନେକ୍ସଟ ଆସୁଛି କ'ଣ ହେଲା? Which of the following has been constituted under the Environment Act? ତ ଏନଭାୟରମେଣ୍ଟ ଆକ୍ଟ ଅଣ୍ଡର ଯଦି ଆପଣଙ୍କର କହିବ, ତ ଇଏ ହେଉଛି ଆପଣଙ୍କର ସେଣ୍ଟ୍ରାଲ କ'ଣ ହେଇଯାଉଛି? ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟିକୁ ଆପଣ ମେନସନ୍ କରାହେବ।
Then ଆସୁଛି, consider the following kinds of organism. Which of the above are primary producer in the food chains of ocean? ତ ଯୋଉଟା କି ମୋର ଲେଖା ହେଉଛି ପ୍ରାଇମେରୀ ପ୍ରଡ୍ୟୁସର, ଯଦି ମୁଁ କହିବି ତାହେଲେ କୋଉଟା କୋଉଟା ରହିବ? ପ୍ରାଇମେରୀ ପ୍ରଡ୍ୟୁସର ମାନେ ଯିଏ ଖାଦ୍ୟ ବନଉଛି। ତ ଏଇ ହେଲା option B, that is 2 and 3, କାରଣ ଆପଣ ଏଥିରେ ସିଆନୋବ୍ୟାକ୍ଟେରିଆ ମାନେ ଯୋଉଟା କି ବ୍ଲୁ ଗ୍ରୀନ୍ ଆଲଗି କହିପାରିବା ଆଣ୍ଡ ଡାୟଟମ୍, ଏମାନେ ହିଁ ଆପଣଙ୍କର ଖାଦ୍ୟ ବନାଉଛନ୍ତି। ଦେନ୍ ଆସିଲା, which gas do plants primarily absorb from the atmosphere for photosynthesis? ତ କିଏ ଫଟୋସିନ୍ଥେସିସ୍ ପାଇଁ କୋଉଟାକୁ ଆମେ ଆବଜର୍ଭ କରୁଛୁ? ତ ନ୍ୟାଚୁରାଲି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ହେବ ଆଣ୍ଡ ପ୍ରଡ୍ୟୁସ୍ କରୁଛି କ'ଣ ନା ଅକ୍ସିଜେନ୍ ପ୍ରଡ୍ୟୁସ୍ କରୁଛି। ତାପରେ ଆସିଲା, what is the term for the variability or the variety of all living things, plants, animals and microorganisms on earth? ତ variety କଥା କହିଲା ମାନେ biodiversity. Then ହଉଛି, what does segregating waste into biodegradable and non biodegradable bins primarily help us to? ତ ଯେତେବେଳେ ଆମେ ସେଗ୍ରିଗେସନ ଅଲଗା ଅଲଗା କରୁଛୁ, ତ ନ୍ୟାଚୁରାଲି ଆପଣଙ୍କୁ କ'ଣ ହେଉଛି ନା କମ୍ପୋଷ୍ଟିଂ ଆଣ୍ଡ ରିସାଇକ୍ଲିଂ, ଆପଣଙ୍କର ରିସାଇକ୍ଲିଂ ପାଇଁ ହେଲ୍ପ କରିବ, ଠିକ୍ ଅଛି। ଦେନ୍ ଆସୁଛି, the word environment is derived from the French word environ. Environ ମାନେ କ'ଣ? ତ ଏନଭିରନ୍ ମାନେ ହେଉଛି to circle round, okay. Then ଆସିଲା, to Chipko movement originated in which state? Chipko ମାନେ ଆପଣଙ୍କର ହେଉଛି କୋଉଠି? ଉତ୍ତରାଖଣ୍ଡରେ ଆସିଲା 1973ରେ। ସୁନ୍ଦରଲାଲ ବହୁଗୁଣା ଆଣ୍ଡ ଚଣ୍ଡୀ ପ୍ରସାଦ ଭଟ୍ଟ ମାନେ ଷ୍ଟାର୍ଟ କରିଥିଲେ ଟୁ ପ୍ରିଭେଣ୍ଟ ଡିଫରେଷ୍ଟେସନ। ଦେନ୍ ଆସିଲା, what does BOD stand for? ତ BOD ମାନେ ଆପଣଙ୍କର ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ହେଇଯିବ ଏଠି। ଦେନ୍ ଆସୁଛି, what is the primary aim of the Montreal Protocol on substance that deplete the ozone layer? ତ ଏଥିରେ ଆପଣଙ୍କର ହେଉଛି ଓଜୋନ୍ ଡିପ୍ଲିଟିଂ ସବଷ୍ଟାନ୍ସକୁ କେମିତି ଆମେ କମ୍ କରିପାରିବା। ତ to protect the ozone layer by regulating CFC ଆମେ କହିପାରିବା, ହେଇଗଲା। ଦେନ୍ ଆସୁଛି ନା ecosystem, what percentage of energy is typically lost as heat when transferring from one trophic level to the next? ତ ଲିଣ୍ଡମ୍ୟାନଙ୍କର ଯୋଉ 10% ରୁଲ୍ ଥିଲା, ତ ନ୍ୟାଚୁରାଲି ଏଠି ଆପଣଙ୍କର ଆନ୍ସର କ'ଣ ହେବ? ଏଠି ସେ କହିଛି କେତିକି ଏନର୍ଜି ଟିପିକାଲି ଲଷ୍ଟ, କେତିକି ଲସ୍ ହେଉଛି ନା 90% ହେଉଛି, ହେଲା। ତ ୟାକୁ ଭଲସେ ଦେଖିବେ, ନହେଲେ ଭୁଲ ହେଇଯିବ। କେତିକି ଟ୍ରାନ୍ସଫର ହେଉଛି ନୁହଁ, ଲସ୍ କେତେ ହେଉଛି, ତ 90%। ଦେନ୍ ଆସିଲା, the accumulation of non biodegradable substance increasing in concentration as they move up the food chain is known as? ତ ଯେତେବେଳେ ଆପଣଙ୍କର କନସେନ୍ଟ୍ରେସନ୍ ବଢୁଛି, ଯୋଉ ଟକ୍ସିସିଟିର ଲେଖା ହେଉଛି ଆକ୍ରସ୍ ଫୁଡ୍ ଟ୍ରଫିକ୍ ଲେଭେଲରେ ବଢ଼ିବ, ମାନେ ବାୟୋ ମ୍ୟାଗ୍ନିଫିକେସନ୍ ହେଇଯିବ ଆନ୍ସର। ତାପରେ ଆସୁଛି, which of the following organism act as a primary decomposer within a terrestrial ecosystem? ତ ଟେରେଷ୍ଟ୍ରିଆଲ ଇକୋସିଷ୍ଟମରେ ଯଦି ପ୍ରାଇମେରୀ ଡେକମ୍ପୋଜର ହିସାବରେ କୁହାଯାଉଛି, ତ ଏଠି ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ହେଇଯିବ ଯେଉଁମାନେ କି କରୁଛନ୍ତି। ତାପରେ ଆସିଲା, primary purpose of celebrating World Environment Day. ତ ୱାର୍ଲଡ ଏନଭାୟରନମେଣ୍ଟ ଡେ ଯୋଉଟାକି ଆପଣଙ୍କର 5 ଜୁନ୍ କରାଯାଉଛି, ପ୍ରାଇମେରୀ ମେନ୍ ପର୍ପସ୍ ଆପଣଙ୍କର କ'ଣ ହେବ? ତ ନ୍ୟାଚୁରାଲି ଆୱେରନେସ୍ ପାଇଁ, ଏନଭାୟରମେଣ୍ଟାଲ ଆୱେରନେସ୍। ଦେନ୍ ଆସିଲା, need for public environmental awareness is critical because, କ'ଣ ପାଇଁ କ୍ରିଟିକାଲ ରହୁଛି? ତ ଅପସନ୍ ବି ହେଇଯିବ, because an informed public can make sustainable choice and demand policy changes, ଠିକ୍ ଅଛି। ଦେନ୍ ଆସୁଛି ଆପଣଙ୍କ next question, which of this is a key reason for the multidisciplinary nature of environmental study? ତ କୋଉଟା ମୋର ଗୋଟେ କି ରିଜନ୍ ରହୁଛି, କୋଉଥିରୁ ଆମେ ଜାଣିବାକୁ ପାଇବା? ୟେସ୍, ତ ଓନ୍ଲି କନସର୍ନ ତ ଆମେ କହିବାନି କି ଇଟ୍ ଇଗ୍ନୋର୍ସ ଇକୋନୋମିକ୍ ଏମିତି ନୁହଁ, ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ସ ସିଙ୍ଗଲ ଏଟା ନୁହଁ। ତ ଏଟା ହେବ solutions require perspectives from natural science, social science and law, okay. Then ଆସୁଛି ସେଲିବ୍ରେଟିଂ ଅର୍ଥ ଡେ। ତ ଅର୍ଥ ଡେ ମାନେ 22 ଏପ୍ରିଲ ଆମେ କହିପାରିବା। ତ ଇଏ ଆପଣଙ୍କର ମେନ୍ ଏମ୍ କ'ଣ ରହୁଛି? ତ ଏଠି ବି ଆପଣଙ୍କର ଏନଭାୟରମେଣ୍ଟ ପ୍ରୋଟେକ୍ସନକୁ ନେଉଛି। Environmental awareness among the gender public, okay, general public can lead to, ତ ଯଦି ମୁଁ ଆୱେରନେସ୍ ରହୁଛି ତାହେଲେ କ'ଣ ହେଇପାରିବ? ତ ଡେଫିନେଟଲି ଆପଣଙ୍କର more sustainable lifestyle and consumption choices ଆପଣଙ୍କର ରହିବ। ସମସ୍ତେ ଆୱେର ଥିଲେ ସିନା କରିପାରିବେ। ଦେନ୍ ଆସିଲା, the significance of International Day for Biological Diversity. ଡାଇଭର୍ସିଟିକୁ ନେଇକି ଯେତେବେଳେ ଆମେ କହୁଛେ ମାନେ ବାୟୋଡାଇଭର୍ସିଟି ଡେ ଆପଣଙ୍କର 22 ମେରେ ବି ଆମେ ପାଳୁଛେ। ତ ଇଏ ରହୁଛି ଆପଣଙ୍କର ଇନକ୍ରିଜ୍ କ'ଣ ହେଇଯିବ understanding and awareness of biodiversity issues. Biodiversity Act ବି ଆପଣଙ୍କୁ ପଚାରେ, ଯୋଉଟାକି 2002ରେ ଆପଣଙ୍କର ଅଛି, ୟେସ୍ ଅର୍ ନୋ? ଦେନ୍ ଆସିଲା, biosphere is a combination of which three component? ତ ବାୟୋସ୍ଫିୟର କହୁଛି ମାନେ ବାୟୋ ମିନ୍ସ ଲାଇଫ୍। ତ ଯୋଉଥିରେ ଆପଣଙ୍କର ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର ମିଶୁଛନ୍ତି। ତ ନ୍ୟାଚୁରାଲି ଏଠି ଆନ୍ସର କ'ଣ? ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଆଣ୍ଡ ଲିଥୋସ୍ଫିୟର, ତିନିଟାଙ୍କର କମନ୍ ଫର୍ମ ଯୋଉଠି ଲାଇଫ୍ ଏକ୍ଜିଷ୍ଟ କରୁଛି, ତାକୁ ମୁଁ ବାୟୋସ୍ଫିୟର କହିବି। ଦେନ୍ ଆସୁଛି, principle that all the forms of life are interdependent is a key concept. ଏଥିରେ କ'ଣ ହେବ ତାହେଲେ? It is a key concept in understanding the, ତ ଡେଫିନେଟଲି ଫଙ୍କସନିଂ ଦ ଇକୋସିଷ୍ଟମକୁ ବୁଝିବା ପାଇଁ। Then the scope of environmental studies does not typically include, କୋଉଟା ଆପଣଙ୍କର ଇନକ୍ଲୁଡ୍ କରୁନାହିଁ? ଯଦି ମୁଁ ଏନଭାୟରମେଣ୍ଟାଲ ଷ୍ଟଡିଜ୍ କହୁଛି, ଏଥିରେ କ'ଣଟା ଆପଣଙ୍କର ଇନକ୍ଲୁଡ୍ ହେଉନାହିଁ? ତ ଡେଫିନେଟଲି ଆପଣଙ୍କର ସିଲେଷ୍ଟିଆଲ ବଡିଜ୍ ଅଫ୍ ଗ୍ୟାଲେକ୍ସି କଥା ଏଠି ଆସିବ ନାହିଁ। Which of the following best describe the multidisciplinary nature of environmental studies? ତ ଯେତେବେଳେ ମଲ୍ଟିଡିସିପ୍ଲିନ କହୁଛେ ମାନେ knowledge from ecology, economy, sociology and law, ସବୁ ଜିନିଷ ମିଶୁଛି। Principle that everything must go somewhere, ଏଇଭଳିଆ ଯେଉଁ ପ୍ରିନ୍ସିପଲ୍ ଆପଣଙ୍କର ଏନଭାୟରମେଣ୍ଟରେ ଆପଣ ଦେଖିବାକୁ ପାଇବେ, ୟାର ମିନିଂ କ'ଣ? It means ଆମେ କହିପାରିବା ୱେଷ୍ଟ ଡିସ୍ପୋଜାଲକୁ ନେଇ, the concept of waste disposal and pollution. କିଛି ଜିନିଷ କ୍ରିଏଟ୍ ହେଲେ କିଛି ଜିନିଷ ନଷ୍ଟ ହେଇକି ତାକୁ ପୁଣି ଡିସ୍ପୋଜ ହେବା ଦରକାର। Then the hydrosphere interacts with atmosphere through process like, ତ ଏଠି ହାଇଡ୍ରୋସ୍ଫିୟର ଆଉ ଆପଣଙ୍କର ଆଟମୋସ୍ଫିୟର କଥା କହୁଛି ମାନେ ହାଇଡ୍ରୋଲୋଜିକାଲ ସାଇକେଲ ବା ୱାଟର ସାଇକେଲକୁ ମନେ ପକେଇବେ, ଯୋଉଥିରେ ଆପଣ ଏଭାପୋରେସନ ଆଉ ପ୍ରେସିପିଟେସନକୁ ଦେଖିବେ। ଦେନ୍ ଆସିଲା statement, the environment is a complex web of interaction. Interaction କଥା କହୁଛି ମାନେ ଏଇଟା ହେଉଛି କ'ଣ? ମଲ୍ଟି ଡିସିପ୍ଲିନ ଇଣ୍ଟରକନେକ୍ଟେଡ୍ ନେଚରକୁ ବୁଝାଉଛି। ଯେମିତି ଆମେ ଫୁଡ୍ ଚେନ୍ ଆଉ ଫୁଡ୍ ୱେବ୍ ବିଷୟରେ ପଢ଼ିଛେ, ତ ନ୍ୟାଚୁରାଲି ଇଣ୍ଟରକନେକ୍ଟେଡ୍ ମୋର ଫୁଡ୍ ୱେବ୍ ରହିବ। Which of the following is a consequence of a lack of environmental awareness? ତ କୋଉଥିରୁ ମୋର lack of environmental awareness କୁ ନେଇକିନା ରହୁଛି? ତ ଇଏ ରହିଲା ଆପଣଙ୍କର obviously indiscriminate resource exploitation and pollution. Awareness ନଥିଲେ ଏଇଭଳିଆ over exploitation ଆପଣଙ୍କର ହବ। ତାପରେ ଆସୁଛି, atmosphere component is crucial for the hydrosphere. Atmosphere component is crucial for hydrosphere କାହିଁକି? Because definitely ଆପଣ ଦେଖିବେ ଏଠି drives the water cycle through weather pattern. Hydrosphere କଥା କହିଛି ନା।
ତାପରେ ଆସୁଛି, which sphere is primarily responsible for the weathering of rock? ତ ଯେତେବେଳେ ମୋର ବ୍ରେକିଂ ଡାଉନ୍ ଅଫ୍ ରକ୍ ହେଉଛି, ସଏଲ୍ ଫର୍ମେସନ୍ ହେବ, ଏଥିରେ ହେବ interaction between atmosphere and hydrosphere କୁହାଉଛି, ୟେସ୍ ଅର୍ ନୋ? କାରଣ ଆମେ ଜାଣିଛେ ଫିଜିକାଲ ହେଇଗଲା, କେମିକାଲ ଆଣ୍ଡ ବାୟୋଲୋଜିକାଲ ପ୍ରୋସେସରେ ଆପଣଙ୍କର ୱେଦରିଂ ବି ରହୁଛି। ଦେନ୍ ଆସୁଛି, Earth Hour is a global event that encourages people to, ତେଣୁ ଅର୍ଥ ଆୱାର କୁହାଉଛି ମାନେ turn off non essential lights for one hour to show commitment to the planet. ତେଣୁ ପ୍ଲାନେଟ୍ ପ୍ରତି ଆମର ବି କିଛି ରେସ୍ପନ୍ସିବିଲିଟି ରହୁଛି, ତ ଘଣ୍ଟେ ପାଇଁ କମ୍ ସେ କମ୍ ସବୁ ପ୍ରତି ଇଲେକ୍ଟ୍ରିସିଟି କନଜମ୍ପସନକୁ ଆମେ ଏଠି ବନ୍ଦ କରିବା। ଦେନ୍ ଆସୁଛି, the biosphere is unique because, ତେଣୁ ଆମେ ଜାଣିଛେ ଯୋଉଠିକି ଆପଣଙ୍କର ଲାଇଫ୍ ସପୋର୍ଟ କରିବେ, ତ only sphere that supports life ଆମେ କହିପାରିବା। The need for public environmental awareness has become more critical. ତେଣୁ କୋଉଥିପାଇଁ କ୍ରିଟିକାଲ ରହୁଛି? Because definitely ଆମେ ଜାଣିଛେ କେମିତି ହିସାବରେ ଆପଣଙ୍କର ଏନଭାୟରମେଣ୍ଟ ଉପରେ ହ୍ୟୁମାନର ଇମ୍ପାକ୍ଟ ପଡୁଛି। ଦେନ୍ ଆସୁଛି, principle that the user pays for the cost of pollution is a concept related to. ଯେତେବେଳେ ଆମେ ପଲ୍ୟୁଟର ପେ ପ୍ରିନ୍ସିପଲ୍ କଥା କହୁଛେ ବା ୟୁଜର ପେ କଥା କହୁଛେ, ତ ଏଇଟା କାହାକୁ ନେଇକି ରହୁଛି? ତ ଡେଫିନେଟଲି ଏଠି ଆପଣଙ୍କର ଅପସନ୍ ହେବ ଏନଭାୟରମେଣ୍ଟାଲ ଇକୋନୋମିକ୍ସ, କାରଣ ପେମେଣ୍ଟ କଥା କିଛି ବି କଲା ମାନେ ଇକୋନୋମିକ୍ସ ସହିତ ରିଲେଟେଡ୍ ରହିବ। ବୁଝିହେଲା? ଆମେ କେତେ ସାରା କନସେପ୍ଟ ଦେଖୁଛେ, କାର୍ବନ ଅଫସେଟ୍କୁ ନେଇକି, କାର୍ବନ ଟ୍ରେଡିଂକୁ ନେଇକି, ଆପଣଙ୍କର କାର୍ବନ କ୍ରେଡିଟ୍କୁ ନେଇକି, ତ ଏସବୁ ଜିନିଷ ବହୁତ ଇମ୍ପର୍ଟାଣ୍ଟ ରହୁଛି ଆପଣ ଆଜିକା ଟାଇମ୍ରେ ଯଦି ଦେଖିବେ। ଦେନ୍ ଆସୁଛି ୱାର୍ଲଡ ଓଜୋନ୍ ଡେ। ତ ଓଜୋନ୍ ଡେ ହେଉଛି ଆପଣଙ୍କର 16 ସେପ୍ଟେମ୍ବର, ଠିକ୍ ଅଛି? 16 ସେପ୍ଟେମ୍ବରକୁ ଆପଣ ମନେ ରଖିବେ, ଯେଉଁଥିରେ କି ଆପଣଙ୍କର ଲେଖା ହେଉଛି କ'ଣ? Commemorate the signing of the Montreal ପ୍ରୋଟୋକଲକୁ କହିପାରିବା, ଯେଉଁଟାକି ଆପଣଙ୍କର ଓଜୋନ୍ ଡିପ୍ଲେଟିଂ ସବଷ୍ଟାନ୍ସକୁ କମାଇବା ପାଇଁ ଆପଣଙ୍କର ମେନଲି ରହୁଛି CFC ବା କ୍ଲୋରୋଫ୍ଲୋରୋ କାର୍ବନ୍ସକୁ ନେଇକି। ଓକେ, ଦେନ୍ ଆସୁଛି, ultimate goal of environmental awareness is to achieve. ତ ଇଏ ରହୁଛି ଆପଣଙ୍କର obviously sustainable future of ଅଲ୍କୁ କହିବ। And lack of environmental awareness can lead to, ତ ଏଥିରେ ଆପଣଙ୍କର କ'ଣ? Poor public health due to polluted and degraded ecosystem. Then ଆସୁଛି ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ତେଣୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ମାନେ ଆପଣଙ୍କର ଏଥିରେ ଆଟମୋସ୍ଫିୟର ଆଣ୍ଡ it's ବିହେଭିୟରକୁ ବୁଝେଇବ, କାରଣ ଯେମିତି ଆମେ ହ୍ୟୁମିଡିଟିକୁ କ'ଣ ଲେଖା ହେଉଛି ନା ହାଇଗ୍ରୋମିଟର ଆପଣଙ୍କର ମେଜର କରାହେଉଛି, ବାରୋମିଟର ଯେମିତି ଆଟମୋସ୍ଫିୟରିକ୍ ପ୍ରେସର ମେଜର କରାହେଉଛି, ସିମିଲାରଲି ମେଟ୍ରୋଲୋଜିକାଲ ଡେ ଆପଣଙ୍କର କେଉଁ ଜିନିଷକୁ ନେଇକି ଏମ୍ଫାସାଇଜ୍ ଦ ଇମ୍ପୋର୍ଟାନ୍ସ ଅଫ୍। ତ ବେସିକ୍ କିଛିଟା କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ବହୁତ କନସେପ୍ଟକୁ ନେଇକିନା ସଡ଼କ କ୍ୱେଶ୍ଚନ୍ ଆସିବ, ସେଇଭଳିଆ କ୍ୱେଶ୍ଚନ୍ ହିଁ ଥିଲା, ଫ୍ୟାକ୍ଚୁଆଲ କିଛି କିଛି ଥିଲା। ବାକି ମୁଁ ଆଶା କରୁଛି କି ଆପଣମାନେ ସବୁ ଜିନିଷକୁ ଆନ୍ସର ଦେଇପାରିଥିବେ। ବାକି ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି 3 ମାସ କି 6 ମାସ କି ବର୍ଷିକିଆ, ଏଇଭଳିଆ ଆମର ପ୍ଲାନ୍ ରହୁଛି। ଇଚ୍ ପ୍ଲାନ୍ରେ ଆପଣଙ୍କର ସବୁ କିଛି ରହିବ, everything, teaching, non teaching, railway, banking, ଯାହା ଚାହୁଁଛନ୍ତି, ୟାର mock test, PYQ, practice question, study notes, ଯାହା ଚାହୁଁଛନ୍ତି ସବୁ କିଛି ପାଇପାରିବେ। ବାସ୍ ଖାଲି ଡିପେଣ୍ଡ କରୁଛି କେତେ ଟାଇମ୍ ପାଇଁ ନେବେ। ତ ଏଥିରେ ଆପଣ କୁପନ୍ କୋଡ୍ ୟୁଜ୍ କରିପାରିବେ EZSAI maximum discount ପାଇଁ। ବାକି ମୁଁ ଚାହିଁବି ଆପଣମାନେ ଯାହା ବି ସେସନ୍ ହେଉଛି ତାର ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଅଛି, ସିଧାସଳଖ ଲିଙ୍କରେ କ୍ଲିକ୍ କରିକି କୋଡ୍ ଆପ୍ଲାଏ କରିକି ବି ଆପଣ ସବସ୍କ୍ରିପସନ୍ ନେଇପାରିବେ। ବଟ୍ ଯଦି ନେଉନାହାନ୍ତି, ଡାଉଟ୍ ହେଉଛି, ତାହେଲେ ସିଧାସଳଖ ମ୍ୟାଡ଼ାମକୁ ମେସେଜ୍ କରିବେ କି ମ୍ୟାଡ଼ାମ୍, ମୋତେ ଏଇ ସବସ୍କ୍ରିପସନ୍ଟା ନେବାର ଅଛି, ପ୍ଲିଜ୍ ଟିକେ ଲିଙ୍କ୍ ଦିଅନ୍ତୁ। ତ ଏଠି ଆପଣମାନେ ଡାଇରେକ୍ଟଲି ମୋତେ କନେକ୍ଟ କରିପାରିବେ। ଯାହା ଡାଉଟ୍ ରହୁଛି ମୋ ସବଜେକ୍ଟ ରିଗାର୍ଡିଂ ଆପଣ ମୋତେ ପଚାରିପାରିବେ। ଆଣ୍ଡ ୟେସ୍, କୋଡ୍ ହେଇଗଲା, ନମ୍ବର ହେଇଗଲା, ୟାକୁ ସେଭ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଜିକେ ବାଇ ସାଇ ମ୍ୟାମ୍କୁ ବି ସେଭ୍ କରିଥାନ୍ତୁ। ବହୁତ ଜଲ୍ଦି ଆମେ ଏଠି ଦେଖା ହେବା, କାରଣ ଆପଣଙ୍କର ଜିକେ ଡୋଜ୍ ହେଇଗଲା, ରେଗୁଲାର ଆପଣଙ୍କର କୁଇଜ୍ ହେଇଗଲା, ତାର ଯେକୌଣସି ଜିନିଷ, କ୍ଲାସ୍ର PDF ହେଇଗଲା, କ୍ଲାସ୍ର ଅପଡେଟ୍ ବି ଆପଣ ସେଠି ପାଇବେ। ଆଉ ତା ସହିତ ମୁଁ ଚାହିଁବି ପ୍ରତିଦିନ ସନ୍ଧ୍ୟା 6ରେ ମୁଁ କ୍ଲାସ୍ କରୁଛି, ଆପଣମାନେ କ୍ଲାସ୍କୁ ଡେଫିନେଟଲି ଆଟେଣ୍ଡ କରନ୍ତୁ ଆଣ୍ଡ କ୍ଲାସ୍କୁ ଆଟେଣ୍ଡ କରିକି ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ କ୍ଲାସ୍ ଦେଖନ୍ତୁ, କାରଣ ଜିକେ ଜିଏସ୍ ଗୋଟେ ଏଭଳି ଟପିକ୍ ଯେଉଁଟାକି ପ୍ରତି ଏକ୍ଜାମ୍ ପାଇଁ ଆପଣଙ୍କୁ ବେନିଫିଟ୍ ମିଳିବ। ଆଶା କରୁଛି ଆପଣମାନେ ସେସନ୍କୁ ଭଲ ପାଇଥିବେ ଆଣ୍ଡ କେତେଟା କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା, ନେକ୍ସଟ ଟପିକ୍ କ'ଣ ଦରକାର ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। Thank you.